ଯାତ୍ରା ରାଧା ଚନ୍ଦ୍ରସେନା ବିବାହ କରିବ ନା ସମୀକ୍ଷା ଉପରେ ଯିବ? ନାମ ବଡ ନା ବ୍ରହ୍ମ ବଡ? ଦି ଗାୟକ ମତ ଦିଅ, କୋଉଟା କରିପାରିବ? ଯୋଉଟା କରିପାରିବ ସଟେ ସାରିବାର ଦର୍ଶକ ଖୁସି ଲାଗିବ।
ଆପଣଙ୍କ ଇଚ୍ଛା।
ନାଇଁ ସାର୍, ଆପଣ
ଯୋଉଟା ଭଲ ହବ ସାର୍।
କୋଉଟା ଦିଟା ଭଲ ହବ? ଲୋକମାନେ ଦିଟା ଦି ପଦ ଶୁଣିନା ଯିବେ, 3 ଦିନ ପଦରେ ସାରିବା, ବେଶୀ ଯିବାନି ସମୟ।
ଯେହେତୁ ରାଧାକୃଷ୍ଣଙ୍କର ପର୍ବ ଇଏ, ରାଧାକୃଷ୍ଣଙ୍କ ଉପରେ ଗଲେ ଭଲ।
ହଉ ଆଜ୍ଞା, ହଉ।
ରାଧା ଚନ୍ଦ୍ରସେନା ବିବାହ।
ହଉ।
କୋଉଟା ତୃପ୍ତିକର ନୁହଁ। ଭଗବାନଙ୍କର ଗୁଣକୀର୍ତ୍ତନ, ନାମ ବ୍ରହ୍ମ, ୟା ବିଷୟରେ ବି କିଛି ଅଲଗା କଥା ନୁହଁ।
ନାହିଁ। ସମୀକ୍ଷା କରିବା।
କାରଣ ଏ ଦିଟା ଯାକ ଜିନିଷ ଆଜ୍ଞା ଭଗବାନଙ୍କର ଦରବାର ଭିତରେ ପହଞ୍ଚି ଭଗବାନଙ୍କର ଦିଟା ଯାକ କଥା ଆଲୋଚନା ଯୋଉଟା କଲେ ଚଳିବ।
ଚାଲ।
ଏବଂ ଯେଉଁ ବିଷୟଟା ବି ଦେବେ, ସେଇ ଭିତରେ ବି ମଧ୍ୟ ଏ ଜିନିଷ ବି ଯିବ।
ତମେ କହିବ ନାମ ବଡ, ତମେ କହିବ ବ୍ରହ୍ମ ବଡ।
ଆଜ୍ଞା।
ତମେ କାଟିବ ବ୍ରହ୍ମକୁ, ତମେ କାଟିବ ନାମକୁ।
ହଉ ଆଜ୍ଞା।
ଚାଲ ସାର୍, ଚାଲ, 3 ଦିନ ବସ।
ସମ୍ମାନୀୟ ରଜନୀର ଚତୁଃପାର୍ଶ୍ୱରେ ବଢ଼ି ବସିଥିବା ଗୁରୁ ଗୁରୁଜନ, ଭଗବାନଙ୍କର ଗୁଣ କୀର୍ତ୍ତନ କରିବା ପାଇଁ ଆଜି ବିଚାରପତିଙ୍କର ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଉଭୟ କୂଳର କଳାକାର ମହୋଦୟ, ଉଭୟ କୂଳର କଳାକାର ଦୁଇ ଜଣ ଆଜ୍ଞା ନାମ ଏବଂ ବ୍ରହ୍ମ ଉପରେ ଟିକେ ତର୍ଜମା କରିବା ପାଇଁ ଦୁଇ ପଦ ଅନୁରୋଧ ରହିଛି। ଯାହା ହୁଏ ବଡ଼ ସ୍ୱାଗତ ଯୋଗ୍ୟ କଥା। ସବୁବେଳେ ଆଜ୍ଞା ପୁରାଣ କଥାକୁ ଆଲୋଚନା କରାଯାଉଛି। ପୁରାଣ, ଗୀତା, ଭାଗବତରେ ଯେତେ କଥା ଅଛି ଆଜ୍ଞା, ସବୁଠାରେ ଆଜ୍ଞା ନାମ ଶ୍ରେଷ୍ଠ ବୋଲି ପ୍ରମାଣ କରିବାକୁ ପଡିବ। ମୋର ଭାଗଟା ପଡିଛି ନାମ, ଆମର ଭାଇଙ୍କର ଭାଗ ପଡିଛି ବ୍ରହ୍ମ। ଟିକେ ବଜେଇଲୁ। ହରି ନାମ ବଡ଼ ଥଣ୍ଡାରେ ମାନସ, ସେ କୃଷ୍ଣ ନାମ ବଡ଼ ଥଣ୍ଡା। ହରି ନାମ ବଡ଼ ଥଣ୍ଡାରେ ମାନସ, କୃଷ୍ଣ ନାମ ବଡ଼ ଥଣ୍ଡା। ସେ ନାମକୁ ଯଦି ଭଜିବୁ ମନୁଆ, ସେ ନାମକୁ ଯଦି ଭଜିବୁ ମନୁଆ, ଜଞ୍ଜାଳ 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 ଦଉଡ଼ି ଝିଙ୍ଗାର ମାନସ, ହରି ନାମ ବଡ଼ ଥଣ୍ଡା। ଆଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର। ଅତ୍ରାହି ଭଞ୍ଜନ ନାଥ କରୁଣା ସାଗର। ନାମ ନୌକାରେ ସର୍ବେ ଭବୁ ହେବା ପାର। ଭକ୍ତି ହେଲେ ପ୍ରେମ ପୁଣି ହୁଏ ଜାଗରିତ। ଆଉ ପ୍ରେମରୁ ଯେ ନାମ ପୁଣି ହୁଅଇ ଉଦ୍ଧୃତ। ନିଶବ୍ଦ ଘରରୁ ଏବେ ଶବ୍ଦ ସଞ୍ଚରିଲା। ଶବ୍ଦରୁ ଯେ ନାଦ ବିନ୍ଦୁ ସ୍ୱାକ୍ଷରିତ ହେଲା। ବିନ୍ଦୁରୁ ଓଙ୍କାର ପୁଣି ପ୍ରଗତି ଘଟିଲା। ବିଶ୍ୱ ସଚରାଚରରେ ନାମ ବୋଲାଇଲା।
ନାମ ବଡ଼ ଥଣ୍ଡା। ଆଜ୍ଞା, ନିଶବ୍ଦ ଘରରୁ ଶବ୍ଦ ସଞ୍ଚରିଲା, ଶବ୍ଦରୁ ହୋଇଲା ନାଦ, ନାଦରୁ ଆଜ୍ଞା ବିନ୍ଦୁ, ବିନ୍ଦୁରୁ ଓଙ୍କାର, ଓଙ୍କାରରୁ ତ୍ରୟବୀଜ ଏବଂ ନାମ। ତେଣୁ ଭଗବାନଙ୍କର ଗୁଣ କୀର୍ତ୍ତନ କଲେ ନାମ ହେଉଛି ସୃଷ୍ଟିର ଆଦ୍ୟ ମୂଳ ବୀଜ। ତେଣୁ ଏ ନାମକୁ ଯଦି ଜପ କରିବ, ଏ ଭବମୟ ସଂସାର ଭିତରେ ଆଜ୍ଞା ବାଧା ଲାଗେ ନାହିଁ। 84 ଯୋନି ଅତିକ୍ରମ କରିସାରିଲା ପରେ ମୁକ୍ତି ମିଳିଥାଏ, ପରମ ବ୍ରହ୍ମଙ୍କର ଦର୍ଶନ ତାପରେ ମିଳିଥାଏ। ଆଗ କିନ୍ତୁ ଆଜ୍ଞା ମୂଳ ବୀଜ ହେଉଛି ନାମ। ପ୍ରଥମରେ ଯେକୌଣସି ଶିଶୁଟିଏ ବା ଯେକୌଣସି ପଦାର୍ଥଟିଏ ଯେତେବେଳେ ନିର୍ଗୁଣ ବ୍ରହ୍ମରୁ ସାକାର ବ୍ରହ୍ମ ଧାରଣ କରେ, ସେତେବେଳେ ପ୍ରଥମେ ଆଜ୍ଞା ନାମ ଆସ୍ୱାଦନ ହୋଇଥାଏ ଏବଂ ନାମଟିଏ ପାଇଥାଏ। ଏ ସଂସାର ଭିତରେ ନାମ ହେଉଛି ଶ୍ରେଷ୍ଠ।
ସାର୍, ଟିକେ ରୁହନ୍ତୁ। ମୁଁ କହିଲି ବ୍ରହ୍ମଟା ପଡିଲେ ସିନା ଜନ୍ମ ହେଲେ ନାମଟା ଆସିବ। ସାର୍ କହିଲେ ନାମ ବଡ।
ଆଚ୍ଛା, ମୁଁ ବ୍ରହ୍ମ ବଡ଼ କରିବି।
ବ୍ରହ୍ମ ବଡ କରିବ।
ହଉ,
ଦେଖାଯାଉ ବ୍ରହ୍ମ କେତେ ବଡ।
ବାବୁରେ, ତେବେ ତେବେ ଉପନିଷଦର ସମୟ ପଦର ସାରିବ।
ଗୋଟେ ଗୋଟେ, ହଁ।
ଆରେ ହେନୁ ଯୁକ୍ତ, ଯୁକ୍ତରୁ ସଂଯୁକ୍ତ, ସଂଯୁକ୍ତରୁ ନାଦ ସୂତ୍ର। ନାଦ ସୂତ୍ର ମଧୁ ଛରିଲା ବିନ୍ଦୁ ଏ ଓଙ୍କାର ନାମେ ବିଦିତ। ଏ ଦେଇଣ ଚିତ୍ତ ଶୁଣ ପଣ୍ଡିତ, ବ୍ରହ୍ମ ନିରୂପଣ ଗୀତାର ତତ୍ତ୍ୱ ହଜୁରେ କିଛି କରିବି ଗାୟନ। ସନ୍ଥ କବି ଆଜ୍ଞା ଭୀମ ଭୋଇ କିଛି ବର୍ଣ୍ଣନା କରିଲେ ତତ୍ତ୍ୱ କି ନାଇଁ। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ବ୍ରହ୍ମ ଘେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା। ଏ ବ୍ରହ୍ମ ଘେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା। ଗୁପତ ରହିଛି ବାବୁ ଆହୁରି ଖଣ୍ଡେ। ଧାପ ଦେଉଛନ୍ତି ଅଗ୍ନି, ଧାପ ଦେଉଛନ୍ତି ବ୍ରହ୍ମ ଅଲେଖ ଖଣ୍ଡେ। ଯଜ୍ଞ ନିର୍ମାଣ କରିବା, ଯଜ୍ଞ କୁଣ୍ଡରେ ତିନି ବ୍ରହ୍ମଣା ବାହାରୁଛି, ଆଉ ଟିକେ ବଜା। ରେଚକ ପୂରକ କୁମ୍ଭକୁ ନେଇ, କୁମ୍ଭକୁ ନେଇ। ଏ ତାପରେ ତିନି ଝିକା କରଇ, ସେହୁ କରଇ। ଏ କ୍ରୋଧ ଅଗ୍ନି ମଧ୍ୟେ ଜାଳ ନ ହୋଇ, ଜାଳ ନ ହୋଇ। ଏ କ୍ରୋଧ ମରିଲେ ବ୍ରହ୍ମ ଉପଜଇ, ସେ ଉପଜଇ। ଆଜ୍ଞା ସାକାର ରୂପ ହୁଅଇ। ହଜୁରେ ସାକାର ରୂପ ହୁଅଇ। ନିରାକାର ମତେ ଅବ୍ୟକ୍ତ ହୋଇର ବ୍ରହ୍ମ ଗୋଟି ରହିଥାଇ କି ବାଇ।
ସାର୍।
ଆଜ୍ଞା।
ପ୍ରଥମେ ମୁଁ ଆପଣ ବ୍ରହ୍ମ ନାମକୁ କାଟିନା ବ୍ରହ୍ମକୁ ଭଲ କହୁଥିଲି।
ଆଜ୍ଞା।
କିନ୍ତୁ ଅବିକା ବ୍ରହ୍ମକୁ ମୁଁ କାଟୁଛି, ନାମକୁ ଭଲ କହୁଛି।
ଆଜ୍ଞା, ନାମ ହେଉଛି ସର୍ବଶ୍ରେଷ୍ଠ।
ବ୍ରହ୍ମ ବୋଲି ଯାହାକୁ କହିଛନ୍ତି ତାକୁ କେହି ଦେଖି ନାହାନ୍ତି। ଭାଗବତ କହେ, ଯାହା ନ ଦେଖିବ ଦୁଇ ନୟନେ ପରତେ ନ ଯିବ ଗୁରୁ ବଚନ।
ସାର୍, ଏଇଟା ମୁଁ କହୁଛି।
ଯାହା କେବେ ବ୍ରହ୍ମକୁ ଚିହ୍ନି ହୁଏ ନାହିଁ, ଯେଉଁ ବ୍ରହ୍ମକୁ ଦେଖି ହୁଏ ନାହିଁ, ତାର ଆକାର ନାହିଁ, ବିକାର ନାହିଁ। ପ୍ରମାଣ କରିବେ ଆପଣମାନଙ୍କର ସନ୍ଥ କବି ଭୀମ ଭୋଇ ଭାଇ ଆମର ଭୀମ ଭୋଇଙ୍କର ସାହିତ୍ୟରୁ ପଢିଥିଲେ।
ଗୋଟେ ପଦ।
ଆଜ୍ଞା।
ସାର୍ କହିଲେ ବ୍ରହ୍ମ ଅଛି, ଅଧେ ଗୁପ୍ତର ଅଛି। ତାହେଲେ ତ ଆପଣ ବି କହିଲେ ଦେଖିପାରିବେନି। ସେ ଗୁପ୍ତ ବ୍ରହ୍ମଟା କଣ ଟିକେ ନାମରେ ବୁଝେଇବେ।
ଆଜ୍ଞା, ନିଶ୍ଚିତ ଭାବରେ ସମୀକ୍ଷା ହବ, ଆପଣ ଟିକେ ସମୟ ଦେବେ। ଆପଣ ମାନଙ୍କର ଭୀମ ଭୋଇଙ୍କର ସାହିତ୍ୟରୁ ଗୋଟିଏ ପଦ ପଢୁଛି। ଆନନ୍ଦେ ଆନନ୍ଦେ ନାମ ଏ ବ୍ରହ୍ମେ ବିହର, ଆଉ କର୍ମ କାମନାରେ, କର୍ମ କାମନାରେ, ଏ କର୍ମ କାମନାରେ ଭ୍ରମିଲ ମର। ଆନନ୍ଦେ ନାମ ବ୍ରହ୍ମେ ବିହର। ଆଉ ଯେତେବେଳେ ବ୍ରହ୍ମ ଏକ ପାଦ ଥିଲା, ନଥିଲା ମାତ୍ରା ଅକ୍ଷର। ହୋଇନି ଶବଦ, ନଥିଲା ଶବଦ। ହୋଇନି ଶବଦ, ସେଠାରେ ନାମ ବିଚାର। ଆଜ୍ଞା, ଯେତେବେଳେ ବ୍ରହ୍ମ ନଥିଲା, ତାର ଉର୍ଦ୍ଧ୍ୱରେ ଥିଲା ନାମ। ଆପଣ ମାନଙ୍କର ଭୀମ ଭୋଇ କହନ୍ତି। ତା ତଳ ପଦରେ କହିଲେ, ବେଦ ବିଦ୍ୟାଦି ଔଷଧି ମୌଷଧି କି କରିବ ଏମାନର। ଆଉ ଭଣେ ଭୀମ ଭୋଇ ଅନ୍ୟ ଚିତ୍ତ ନାହିଁ। ଭଣେ ଭୀମ ଭୋଇ ଏ କାମ ଗୁରୁଙ୍କର। ଆଜ୍ଞା, ଭୀମ ଭୋଇ କହିଲେ ଯେ ବେଦ ବିଦ୍ୟା ଔଷଧି ଔଷଧି କିଛି ଯେତେବେଳେ ସଂସାର ନଥିଲା, ସେତେବେଳେ ଆଜ୍ଞା ନାମ ଶ୍ରେଷ୍ଠ ଥିଲା। ଆପଣ ମାନଙ୍କର ଶିବ ପଞ୍ଚାକ୍ଷରର ପ୍ରଥମ ମନ୍ତ୍ରଟାକୁ ଟିକେ ଲକ୍ଷ୍ୟପାତ କରନ୍ତୁ। ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟ ଧ୍ୟାୟନ୍ତି ଯୋଗିନଃ। ଉଛମ ଓଙ୍କାର ବିନ୍ଦୁ ସଂଯୁକ୍ତମ ନିତ୍ୟ ଧ୍ୟାୟନ୍ତି ଯୋଗିନଃ, କାମଦಂ ମୋକ୍ଷଦଂ ଶୈବ ଓଙ୍କାରାୟ ନମୋ ନମଃ। ଆଜ୍ଞା, ବ୍ରହ୍ମର ଉର୍ଦ୍ଧ୍ୱରେ ଅଛି ଓଙ୍କାର, ଓମ ନାମ କରି ସଂସାର।
କହିଲେ ବ୍ରହ୍ମ ଉପରେ ଅ ଉ ମ ତା ନାମଟା ଅଛି, ତେଣୁ ନାମଟା ହେଇଗଲା ବଡ।
ହଁ ଆଜ୍ଞା, ଗାଇବି।
ହଁ, ନାଇଁ।
ଆରମ୍ଭ କରିବି ସାଙ୍ଗେ ସାଙ୍ଗେ।
ତାପରେ ଆମେ କହିବା।
ଆମେ ମୋର ବ୍ରହ୍ମ ବଡ଼ ନା।
ବ୍ରହ୍ମ ବଡ ନା।
ହଉ, କହୁଛି ଆଜ୍ଞା।
ହଁ।
ଆମ ଗାୟକ ମହୋଦୟ କହିଲେ ଯେ ଯାହା ନ ଦେଖିବ ଫେରି ନହେଲେ ପରତନ ଜଗନ୍ନାଥ ଦାସ କହିଲେ। ଆଜ୍ଞା, ପବନ ବୋଲେ କିଏ ଦେଖିପାରୁଛୁ?
ନାଇଁ।
କିଏ କହୁଛ ପୁଣି ପବନ ବହିଲା ବୋଲି ତୁମେ ଦେଖିଲା ଆଖିରେ? ମୋର ଆଜ୍ଞା ହେଇଟା ହଉଛି ବ୍ରହ୍ମ, ଯୋଉଟା କି ଦେଖ ଲିଭିଗଲା, ଲୋଡ଼ା କିଏ ଲିଭିଲା? ପବନକୁ ଲିଭିଗଲା, କିଏ ଦେଖିଲ କେବେ? ମୁଁ ତାকে ବିଶ୍ୱାସ କରି ପବନ ବହିଲା, ମୁଁ ତାକୁ ଦେଖିନି। ମୋର ହେଇ ପାଠ ଦରକାର।
ଗୀତା କରିଯିବା।
ହଉ, ତ ଯିବା। ଶୁଣ, ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ ପଦ କହିଲେ ଆମ ଆଡ଼କୁ ସୃଷ୍ଟି ପୂଜାକୁ ଶୁଣାଗ। ଏ ନାମର ମହିମା ଏବେ ଶୁଣ ହରି କର, ବେଦ ବେଦାନ୍ତରେ ନାମ, ବେଦ ବେଦାନ୍ତରେ ଭିତରେ ପୂର୍ବକୁ ନାହିଁ, ବେଦ ବେଦାନ୍ତରେ ନାମ ଅଟଇ ସାର। ଓଙ୍କାର ମଧ୍ୟରୁ ଜୟ ବିଦ ବୋଲାଇଲା, କ୍ଲିଂ କ୍ଲିଂ ଶ୍ରୀଂ ବୋଲି ନାମ ବୋଲାଇଲା। ଯେତେବେଳେ ନଥିଲେ ବ୍ରହ୍ମ କିପରି ଉଦ୍ଭବ ହୋଇବାରେ ଦେଉଅଛି ଗାଇ ଗାଇ। ଏ ସୃଷ୍ଟି ଜଳାର୍ଣ୍ଣବ ସେ କାଳେ ହୋଇ, ଆଜ ସତ୍ୟ କଥା ଶୁଣନ୍ତୁ ରହି। ନିଶବ୍ଦ କରୁ ସେ ଶବ୍ଦ ବ୍ରହ୍ମ, ପ୍ରଥମରେ ଆଜ୍ଞା ହୁଏ ଉତ୍ପନ୍ନ। ଶବ୍ଦ ପରେ ନାମ ହୁଏ ଉତ୍ପନ୍ନ, ନାମ ପରେ ଜୀବ ବ୍ରହ୍ମ ଉତ୍ପନ୍ନ। ଆଜ୍ଞା ହେଇ ସେଇ ଜନ୍ମ। ହଲେ ବ୍ରହ୍ମା କି ବଳେ କି ସୃଷ୍ଟି ବୋଲି କହେ ଶୁଣତି ଭାଇ।
ଆଜ୍ଞା, ଗୋଟିଏ ପଦ ଅଭିରାମଙ୍କର ପଢିବେ।
ଆଉ ଥରେ ବୀଣାକର ଭାଇ ମୁଁ ଜାଣିଛି ତତ୍ତ୍ୱ ଉପରେ ଆପଣମାନେ ସାର୍ ଦି ଜଣ ଗାୟକକୁ ବହୁତ କିଛି ତତ୍ତ୍ୱ ଜାଣିଛନ୍ତି, ପେଟ ଭିତରେ ପେଟେ ଜ୍ଞାନ ରଖିଛନ୍ତି। କିନ୍ତୁ ଯେହେତୁ ସମୟ ଅଭାବ, ତେଣୁ ସେଥିଲାଗି ସଂଘର ନୀତି ନିୟମକୁ ମାନିବା। ଆପଣମାନେ ମଧ୍ୟ ଅଲଗା ପେଣ୍ଡାଲ ଆଜି ଯିବେ, ମଞ୍ଚକୁ ଯିବେ, ତେଣୁ ସେଥିଲାଗି ସସମ୍ମାନ ଆମେ ଗାଁକୁ ସମ୍ମାନ ଦେଇକିନା ଯେତିକି ପରିଶ୍ରମ କନା ଗାଇଲେ ବହୁତ କିଛି ଯିବା। ଲଙ୍କାରେ।